କମିନି ମାଟି ଦୀପର ଚାହିଦା। ଦୀପ ତିଆରି କଲେ ଚଳୁଛି ପରିବାର। ଆସୁଛି ଆଲୋକର ପର୍ବ ଦୀପାବଳି, ଆଉ ଏଥିପାଇଁ କୁମ୍ଭକାର ପରିବାରଙ୍କ ଆଖିରେ ନିଦ ନାହିଁ। ଆଧୁନିକ ଯୁଗ ସହ ତାଳ ଦେଇ ମାଟି ଦୀପ ସହ ଅନ୍ୟାନ୍ୟ ମାଟି ସାମଗ୍ରୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କୁମ୍ଭକାର ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 15% ଲୋକ କୁମ୍ଭକାର ପରିବାରର। ନାଫରାଇ, କୁମ୍ଭାରମୂଳି, ଦେଉଳା, ସରବଣୀ, ତେଘରି, ବେଗୁନାଗୁଡ଼ିଆ ଓ ବାଗରୁଖି ଗାଁରେ ଅଧିକାଂଶ ଲୋକ ଏହି ବୃତ୍ତି ଉପରେ ନିର୍ଭରଶୀଳ। ଦିନକୁ ଦିନ ପ୍ଲାଷ୍ଟିକ୍, ଷ୍ଟିଲ୍ ଓ ଆଲୁମିନିୟମର ଚାହିଦା ବଢ଼ୁଥିବା ବେଳେ ମାଟି ସାମଗ୍ରୀର ଆଦର କମିନି। ଭୋଗରାଇର ମାଟି ତିଆରି ସାମଗ୍ରୀ ଓଡ଼ିଶାର ଅନ୍ୟ ସ୍ଥାନରେ ମିଳୁଥିବା ମାଟି ସାମଗ୍ରୀଠାରୁ ଅଲଗା। ଅନ୍ୟ ସ୍ଥାନରେ ମିଳୁଥିବା ହାଣ୍ଡି ଟିକିଏ ଖଦଡ଼ ଓ ନାଲି ରଙ୍ଗର ହୋଇଥିବା ବେଳେ ଭୋଗରାଇର ସାମଗ୍ରୀ ଚିକଣ ଓ ଗାଢ଼ କଳା ରଙ୍ଗର। ଏଠାକାର ମାଟି ଚିକଣ ହୋଇଥିବାରୁ ଟେରାକୋଟା କଣ୍ଢେଇଗୁଡ଼ିକ ମସୃଣ ହୋଇଥାଏ। ବିଶେଷ କରି ଦୁର୍ଗାପୂଜା, କାଳୀପୂଜା, ଚନ୍ଦନେଶ୍ୱର ମେଳା, ଦକ୍ଷିଣ ସରିଷା, ଲକ୍ଷ୍ମୀନାରାୟଣ ମନ୍ଦିର, ଶଙ୍ଖାରୀ ଦୁର୍ଗାଦେବୀ ହାଟ ଓ କଖଡ଼ା ଆଦି ସ୍ଥାନରେ କାରିଗରଙ୍କ ଆସର ଜମିଥାଏ। ବର୍ଷକର ଆବଶ୍ୟକ ହେଉଥିବା ମାଟି ସଜଗୁଡ଼ିକ କିଣିବାକୁ ପୁରୁଷ ଓ ସ୍ତ୍ରୀ ଲୋକଙ୍କର ଏଠି ଭିଡ଼ ଲାଗିଥାଏ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସେମିତି ଚାହିଦା ନାହିଁ। ଆମେ ଏଇ 2 ବର୍ଷ ହେଲା ତିଆରି କରୁଛୁ, ଆଉ ତାପରେ ମେସିନ୍ ନିଜେ କିଣିକି ତିଆରି କରୁଛୁ। ଆଉ ଯଦି ସରକାରୀ ସହାୟତା ଯଦି କିଛି ମିଳିପାରନ୍ତା, ଆଉ ଟିକେ ଉନ୍ନତ ଧରଣର କରିପାରିତେ, ଆଉ ଚାହିଦା ବି ଭଲ ହୁଅନ୍ତା।
ଆଗରୁ ଯେରକମ ଥିଲା, ଏବେ ବି ଚାଲିଛି ସେରକମ। ଆଉ ହାଣ୍ଡି, କଳସୀ ସବୁ ମାଟିରେ ତିଆରି ହେଉଛି। ପ୍ଲାଷ୍ଟିକ ଜିନିଷ ଲୋପ ପାଇଛି ଏବେ। ହଁ, ଏବେ ସେରକମ ଯାହା ଠିକ ଠୁକ ଚାଲିଛି ଆଉ।
ମାଟିରେ ତିଆରି ଦୀପ, କଳସ, ହାଣ୍ଡି, ସରା, ସୁରେଇ, ଫୁଲଦାନୀ, ମାଟିରେ ତିଆରି ହାତୀ ଓ ଘୋଡ଼ା ଭଳିକି ଭଳି ସାମଗ୍ରୀ ଗଢ଼ି କୁମ୍ଭକାର ପରିବାର ମେଳା ମହୋତ୍ସବରେ ବିକ୍ରି କରନ୍ତି। ଅନ୍ୟ ଦିନମାନଙ୍କରେ ଏତେଟା ରୋଜଗାର ହେଉନଥିବାରୁ ବ୍ୟବସାୟୀ ହୁଅନ୍ତୁ ଅବା କାରିଗର, ସମସ୍ତେ ଦୀପାବଳିକୁ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ଦୀପାବଳିରେ ଭଲ ରୋଜଗାର ହେବ ବୋଲି ଏମାନେ ଆଶା ରଖିଛନ୍ତି।
ଚାହିଦା ଭଲ ଅଛି। ସେଗୁଡ଼ା ଷ୍ଟାଇଲିଆ ଗୁଡ଼ା ଟିକେ ଚାହିଦା ବେଶୀ ଅଛି। ଯାହା ଗୋଟି 2 ଟଙ୍କା ଅଛି, 5 ଟଙ୍କା ଅଛି, ଦୁଟିଆକୁ 5 ଟଙ୍କା ଅଛି, ବିଭିନ୍ନ ପ୍ରକାର ଅଛି। ଆଉ ହଁ, ଚାହିଦା କରୁଛନ୍ତି। ଇଏ ମାନେ ବିଭିନ୍ନ ପ୍ରକାର ବାରେମାକୁ ତାର ଟିକେ କମିଯାଉଛି ଆଉ।
ଏ ଚାହିଦା କମିଗଲା, ବହୁତ କମିଗଲାଣି। ଆଉ ନେଇତେ ନାରାଜ। ଆଉ ଏ କାମ ଯେ ଆମର କରିବା, କିସ ନେଇ କରିବା? କିଛି ନ ପାଇଲେ ଆମର ଆଉ କତେ କାଡୁ ଆଣିବା?
ବିଶେଷ କରି ମାଟିରେ ତିଆରି ସାମଗ୍ରୀ ପରିବେଶ ଉପଯୋଗୀ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପକାରୀ। ତେଣୁ ମାଟିରେ ତିଆରି ସାମଗ୍ରୀ ବ୍ୟବହାର କରିବା ନିହାତି ଜରୁରୀ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.